ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ମାଝୀ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ। ଅପରାହ୍ନ 4ଟା 55ରେ ଶପଥ ଗ୍ରହଣ ସମାରୋହ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପିଏମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 59 ପ୍ଲାଟୁନ୍ ଫୋର୍ସ। ଡାର୍କ ହର୍ସ ହେଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ମୋହନଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କଲେ ରାଜନାଥ। ରାଜଭବନକୁ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଲେ ଭାବି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ରାଜ୍ୟରେ ଦୁଇ ଉପମୁଖ୍ୟମନ୍ତ୍ରୀ। ପାଟନାଗଡ଼ ବିଧାୟକ କେଭି ସିଂଦେଓ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍। ବିଧାୟକ ଦଳ ବୈଠକରେ ଦୁହିଁଙ୍କ ନାଁରେ ମୋହର। ଆଜିଠୁ ଆନ୍ଧ୍ରପ୍ରଦେଶରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ମେଣ୍ଟ ସରକାରରେ ବିଜେପିକୁ ମିଳିପାରେ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦ। ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ରେ ମହାଘୋଟାଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଏଥର ରେଜଲ୍ଟ ଅସମ୍ଭବକୁ କରିଛି ସମ୍ଭବ। 720ରୁ 720 ମାର୍କ ରଖି ର୍ୟାଙ୍କ 1ରେ 67 ଛାତ୍ରଛାତ୍ରୀ। ଏମିତି କେମିତି ହେଲା, ଯେଉଁଥିପାଇଁ ମାମଲା ସୁପ୍ରିମକୋର୍ଟକୁ ଗଲା।